ଏବେ କର୍ଣ୍ଣାଟକ, ଆଗରୁ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼। ଜିତିବା ପରେ ବି ବିଭିନ୍ନ ରାଜ୍ୟରେ କଂଗ୍ରେସ ପାଇଁ ବଢୁଛି ଅଡୁଆ। ମୁଖ୍ୟମନ୍ତ୍ରୀ ପଦ ପାଇଁ ଛକାପଞ୍ଝା ସାଜିଛି ଅଡୁଆ ପଛର ଅସଲ କାରଣ। କ୍ଷମତାରୁ ଗଲା ପରେ ଦେଶର ସବୁଠୁ ପୁରୁଣା ଦଳ କଂଗ୍ରେସ ପାଇଁ ଦିନକୁ ଦିନ ଅଡୁଆ ବଢି ଜଟିଳ ହେବାରେ ଲାଗିଛି। ଉପର ଅର୍ଥାତ୍ ଦିଲ୍ଲୀ ସ୍ତରର କିଛି ନେତା ହାଇକମାଣ୍ଡଙ୍କ ପାଇଁ କ୍ରମାଗତ ଅଡୁଆ ବଢାଉଛନ୍ତି। ଦେଶବ୍ୟାପୀ ବିଭିନ୍ନ ରାଜ୍ୟର ହାତ ସଂଗଠନ ବି ଏଥିରୁ ବାଦ୍ ପଡ଼ିନାହିଁ। କଥା ହେଉଛି ଯେ କେନ୍ଦ୍ରରୁ କ୍ଷମତା ଯିବା ପରେ ବିଭିନ୍ନ ରାଜ୍ୟରେ କଂଗ୍ରେସ ବିଧାନସଭା ନିର୍ବାଚନ ଜିତିଲେ ମଧ୍ୟ ନେତୃତ୍ୱକୁ ନେଇ ବିଦ୍ରୋହ ଓ ଏକାଧିକ ଦାବିଦାର ହିଁ ଏଭଳି ଅଡୁଆକୁ ବଢ଼ାଇ ଚାଲିଛି। ଏଥିପାଇଁ କିଛି ରାଜ୍ୟରେ ଦଳକୁ ବହୁ ମୂଲ୍ୟ ବି ଦେବାକୁ ପଡ଼ିଛି। ବିଧାନସଭା ନିର୍ବାଚନ ଜିତିବା ପରେ କର୍ଣ୍ଣାଟକରେ ନଗଦ ଯେଉଁ ସ୍ଥିତି ହୋଇଛି, ତାହା କଂଗ୍ରେସ ପାଇଁ ନୂଆ ନୁହେଁ। ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ମଧ୍ୟ ଏଭଳି ହୋଇଥିଲା। ପଞ୍ଜାବରେ କ୍ଷମତାରେ ଥାଇ ସୁଦ୍ଧା ହାତ ପାର୍ଟି ନିର୍ବାଚନ ହାରିଥିଲା, ଖାସ୍ ମୁଖ୍ୟମନ୍ତ୍ରୀ ଚୌକିର ବିବାଦ ଯୋଗୁଁ। 2018ରେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜେପିକୁ ହରାଇ କ୍ଷମତାକୁ ଆସିଲା କଂଗ୍ରେସ। କିନ୍ତୁ ଜିତିବା ମାତ୍ରେ ହିଁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଆରମ୍ଭ ହେଲା ଛକା ପଞ୍ଝା। ମଧ୍ୟପ୍ରଦେଶରେ କମଲନାଥ ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମିଳିତ ନେତୃତ୍ୱ ଦଳ ଲଢ଼ିଥିଲା। ଜିତିବା ପରେ ଉଭୟ ମୁଖ୍ୟମନ୍ତ୍ରୀ ହେବାକୁ ଜିଦ୍ ଧରିଲେ। ଆଉ ଶେଷରେ କମଲନାଥ ମୁଖ୍ୟମନ୍ତ୍ରୀ ହେଲେ। ଅସନ୍ତୁଷ୍ଟ ସିନ୍ଧିଆ ବିଦ୍ରୋହ କରି ବିଜେପିରେ ମିଶିବା ସହ 2 ବର୍ଷ ପରେ ଅର୍ଥାତ୍ 2020ରେ କମଲନାଥ ସରକାରଙ୍କୁ କ୍ଷମତାଚ୍ୟୁତ କରିବା ପରେ ଏମ୍ପିରେ ବିଜେପି ସରକାର ଗଢ଼ିଲା। ସିନ୍ଧିଆ ଏବେ କେନ୍ଦ୍ରରେ ମନ୍ତ୍ରୀ। ରାଜସ୍ଥାନରେ ବି ସମାନ ସ୍ଥିତି ହୋଇଥିଲା। ସଚିନ ପାଇଲଟଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଜିତିଲା। ହେଲେ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ ହେଲେ। ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଥିଲା। ମଧ୍ୟପ୍ରଦେଶରେ ସିନ୍ଧିଆଙ୍କ ଭଳି ପାଇଲଟ ବି 2020ରେ ବିଦ୍ରୋହ କଲେ। କିଛି ବିଧାୟକଙ୍କୁ ନେଇ ରାଜ୍ୟ ବାହାରକୁ ଚାଲି ଯାଇଥିଲେ। ତେବେ ଶେଷ ମୁହୂର୍ତ୍ତରେ ହାଇକମାଣ୍ଡ ପାଇଲଟଙ୍କୁ ବୁଝାସୁଝା କରି ଏଥିରେ ତାଳି ପକାଇଥିଲେ ହେଁ ଏଯାଏ ସେ ନିଆଁ କୁହୁଳି ଚାଲିଛି। ଆଗକୁ ବିଧାନସଭା ନିର୍ବାଚନରେ ଏହି ପାଇଲଟ ଗେହଲଟ ବିବାଦ ହାତ ଦଳକୁ କ୍ଷମତାରୁ ହଟାଇ ଦେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି କୁହାଯାଉଛି। ଛତିଶଗଡ଼ ବିଧାନସଭା ନିର୍ବାଚନ ପରେ ମଧ୍ୟ କଂଗ୍ରେସ ପାଇଁ ସମାନ ସ୍ଥିତି ହୋଇଥିଲା। ଦୁଇ ହେଭିୱେଟ୍ ରୂପେଶ ବାଘେଲ ଏବଂ ଟିଏସ୍ ସିଂଦେଓ ମୁଖ୍ୟମନ୍ତ୍ରୀ ପଦ ପାଇଁ ଜିଦ୍ ଧରିବା ପରେ ବାଘେଲଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀ ପଦ। ଏଥିପାଇଁ ସିଂଦେଓ ଏବେ ବି ଅସନ୍ତୁଷ୍ଟ ଅଛନ୍ତି। ପଞ୍ଜାବରେ କଂଗ୍ରେସ ସରକାର ଥିବା ବେଳେ ଅମରିନ୍ଦର ସିଂ ଏବଂ ନବଜୋତ ସିନ୍ଧୁଙ୍କ ମଧ୍ୟରେ ବିବାଦ ଏପରି ତିକ୍ତ ହେଲା ଯେ ସେଠାରେ କଂଗ୍ରେସ ଏକ ପ୍ରକାର ମୂଳପୋଛ ହେଲା। କର୍ଣ୍ଣାଟକରେ କଂଗ୍ରେସକୁ ଏବେ ଐତିହାସିକ ସଫଳତା ମିଳିଥିଲେ ସୁଦ୍ଧା ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ନେତୃତ୍ୱକୁ ନେଇ ଛକାପଞ୍ଝା ହାତ ଦଳର ବିଜୟ ଉତ୍ସବକୁ ଦେଶବ୍ୟାପୀ ଫିକା କରିଦେଇଛି। ଏହାର ଦୀର୍ଘସ୍ଥାୟୀ ସମାଧାନ ନହେଲେ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ହାତ ଦଳ ପାଇଁ କ୍ଷତି ହିଁ କ୍ଷତି ହେବ ବୋଲି କୁହାଯାଉଛି। Bureau report, rising Odisha.